ଦେଶରେ ବଢୁଛି H3N2 influenza ସଂକ୍ରମଣ। ସଂକ୍ରମିତଙ୍କଠାରେ ଦେଖାଯାଉଛି ଫ୍ଲୁ ଭଳି ଲକ୍ଷଣ। 5ରୁ 7 ଦିନ ଯାଏଁ ଲାଗି ରହୁଛି ଜ୍ୱର, ଥଣ୍ଡା ଓ କାଶ। ଏଭଳି ଲକ୍ଷଣ ଦେଖାଗଲେ କୋଭିଡ ଟେଷ୍ଟ କରାଇ ନେବାକୁ ପରାମର୍ଶ ଦେଇଛି ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ। ଏନେଇ ସବୁ ଜିଲ୍ଲାର ସିଡିଏମ୍ଓ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଆଲର୍ଟ ରହିବାକୁ ଚିଠି ଲେଖିଛି ଜନସ୍ୱାସ୍ଥ୍ୟ ବିଭାଗ। ଫ୍ଲୁ ଆଳରେ କୋଭିଡ ସଂକ୍ରମଣ ବଢ଼ିପାରେ ବୋଲି ଆଶଙ୍କା କରାଯାଇଛି। ଫିଭର କ୍ଲିନିକକୁ ଚାଲୁ କରିବା ସହ ପର୍ଯ୍ୟାପ୍ତ ପରିମାଣର ଔଷଧ, ମେଡିକାଲ ସାମଗ୍ରୀ ଓ ମେଡିକାଲ ଅକ୍ସିଜେନ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇନଫ୍ଲୁଏଞ୍ଜାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ଜ୍ୱର, କାଶ କିଛି ଦିନ ଲାଗି ରହିବା ପରେ ଆପେ ଆପେ ଭଲ ହୋଇପାରେ। ତେବେ ଗୁରୁତର ହୋଇ ନିମୋନିଆରେ ସଂକ୍ରମଣ ହୋଇପାରନ୍ତି କିଡନୀ, ହାର୍ଟ ଓ ଶ୍ୱାସ ରୋଗୀ। ଲକ୍ଷଣ ଥିଲେ ଆଇସୋଲେସନରେ ରହିବା ସହ ମାସ୍କ ପିନ୍ଧିବା ଓ ବାରମ୍ବାର ହାତ ଧୋଇବା ଜରୁରୀ। ଜ୍ୱର, ଥଣ୍ଡା ନ କମିଲେ ଡାକ୍ତରଙ୍କ ପରାମର୍ଶରେ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପରାମର୍ଶ ଦେଇଛି ଜନସ୍ୱାସ୍ଥ୍ୟ ବିଭାଗ। ଲକ୍ଷଣ ଦେଖାଗଲେ କିମ୍ବା ଭିଡ଼କୁ ଗଲେ ମାସ୍କ ପିନ୍ଧିବା ଆବଶ୍ୟକ। କାଶିବା ଓ ଛିଙ୍କିବା ସମୟରେ ମୁହଁ ଓ ନାକକୁ ଘୋଡ଼ାଇ ରଖିବା ଦରକାର। ହାତ ମିଶାଇବା, ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଅନୁଚିତ। ଜ୍ୱର, ଥଣ୍ଡା, କାଶ ଥିଲେ ପର୍ଯ୍ୟାପ୍ତ ପରିମାଣର ପାଣି ସହ ଜଳୀୟ ପଦାର୍ଥ ପିଇବା ଆବଶ୍ୟକ। ଓଡ଼ିଶାରେ ଗତ 2 ମାସରେ 59 ଇନଫ୍ଲୁଏଞ୍ଜା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସବୁ ଜିଲ୍ଲାକୁ H3N2 ସତର୍କତା ଜାରି ହୋଇଛି। ଜ୍ୱର, ଥଣ୍ଡା, କାଶ କିଛି ଦିନ ପାଇଁ ଲାଗି ରହିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ଇନଫ୍ଲୁଏଞ୍ଜାରେ ଦେଖାଦେଉଛି, ପାଖାପାଖି 7 ଦିନ ଜ୍ୱର, ଥଣ୍ଡା ଏବଂ କାଶ ଲାଗି ରହିଲେ କୋଭିଡ ଟେଷ୍ଟ କରିବାକୁ ପରାମର୍ଶ ଦେଇଛି ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ। ଏନେଇ ସବୁ ଜିଲ୍ଲାର ସିଡିଏମ୍ଓ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଆଲର୍ଟ ରହିବାକୁ ଚିଠି ଲେଖିଛି ବିଭାଗ। ଫ୍ଲୁ ଆଳରେ କୋଭିଡ ସଂକ୍ରମଣ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ଫିଭର କ୍ଲିନିକକୁ ଚାଲୁ କରିବା ସହ ପର୍ଯ୍ୟାପ୍ତ ପରିମାଣର ଔଷଧ, ମେଡିକାଲ ସାମଗ୍ରୀ ଓ ମେଡିକାଲ ଅକ୍ସିଜେନ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଏବେ ଯେଉଁଭଳି ଭାବରେ H3N2 influenza ସଂକ୍ରମଣ ବଢୁଛି, 7 ଦିନ ଜ୍ୱର, ଥଣ୍ଡା, କାଶ ପ୍ରାୟତଃ ଲାଗି ରହିଲେ, ଏବେ ଯେଉଁ ଆଡଭାଇଜରୀ ଜାରି ହୋଇଛି, ଯଦି ଏଇଭଳି ଭାବରେ ଜ୍ୱର, ଥଣ୍ଡା, କାଶ ଜାରି ରହୁଛି ତାହେଲେ କୋଭିଡ ଟେଷ୍ଟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ତ ଇଏ କୁହାଯାଇପାରେ ପ୍ରଫେସର ମହାପାତ୍ର କି ଇନଫ୍ଲୁଏଞ୍ଜା ଆଳରେ କୋଭିଡ ସଂକ୍ରମଣ ବୃଦ୍ଧି ହୋଇପାରେ, ଇଏ ଆଶଙ୍କା ରହିଛି?
ଏଲିନା, ଆକ୍ଚୁଆଲି H3N2, ଯାହାକୁ ହଂକଂ ଫ୍ଲୁ କହୁଛନ୍ତି ବା ମିନି କୋଭିଡ ବି ତାକୁ କୁହାଯାଉଛି। ଆଉ ୟା ଭିତରେ ଆମେ କହିପାରିବାନି ଯେ କୋଭିଡ ବି ଭାଇରସ ଚାଲିଗଲାଣି ବୋଲି ପୁରାପୁରି। ସୋ ଏଇ ଯୋଉ ସିମ୍ପଟମ H3N2 ର ଅଛି, ସେ ପ୍ରାୟ କୋଭିଡ ସାଙ୍ଗରେ ମେଳ ଖାଉଛି। ତେଣୁ ଏଇ ପରିସ୍ଥିତିରେ ଆମକୁ ଯଦି ଟେଷ୍ଟ କରାଯାଏ କ୍ଷତି କିଛି ନାହିଁ। ୟା ଦ୍ୱାରା ଲାଭ କଣ ହବ? ଯଦି ଲୋକ ଜାଣିଲେ ଯେ ତାଙ୍କୁ ହେଇଛି, ସେ ନିଜ ପାଇଁ ପ୍ରିକସନ ନେବେ, ଆଇସୋଲେଟ ନିଜକୁ କରିବେ ଏବଂ ବାକି ଲୋକମାନଙ୍କ ପାଇଁ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ, ହ୍ୟାଣ୍ଡ ସାନିଟାଇଜେସନ, ଯାହା ଆପଣମାନେ ଏତେ କହିଛନ୍ତି, ତେଣୁ ଲୋକମାନଙ୍କର ମନେ ଥିବ, ସେଇଗୁଡ଼ିକ ପୁଣି ପ୍ରାକ୍ଟିସରେ ଆଣିବାକୁ ପଡିବ।
ଆଜ୍ଞା, ଇଏ ପ୍ରଫେସର ମହାପାତ୍ର, ଯେମିତି ଆପଣ କହିଲେ ଯେ କୋଭିଡ ବର୍ତ୍ତମାନ ଯାଇନାହିଁ, ତେଣୁ କୋଭିଡ ଟେଷ୍ଟ କରାଇ ନେଲେ କିଛି ଅସୁବିଧା ନାହିଁ। ଇଏ ପ୍ରକୃତରେ H3N2 influenza ଅଛି କି ନାହିଁ ତାହା ମଧ୍ୟ କୋଭିଡ ଟେଷ୍ଟ କରାଇଲେ ଜଣାପଡ଼ିବ କି ପ୍ରଫେସର ମହାପାତ୍ର?
ନା, ତାହା ଜଣା ପଡିବନି। ଇନଫ୍ଲୁଏଞ୍ଜାର ଟେଷ୍ଟ ଅଲଗା ହୁଏ, କୋଭିଡର ତ ଆପଣ ଜାଣିଛନ୍ତି। ତେଣୁ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଯୋଉ ରିପୋର୍ଟ କଲା RMRC, 259 କେସରୁ ସେମାନେ ପ୍ରାୟ 59 ଖଣ୍ଡେ ପାଇଲେ, ନାଇଁ କି?
ଆଜ୍ଞା।
ପଜିଟିଭ। ତେଣୁ ଲୋକମାନେ କରୁନାହାନ୍ତି କେହି। ଥଣ୍ଡା ଜ୍ୱର ତ ଘରେ ରହିଯାଉଛନ୍ତି, ସାମାନ୍ୟ ଘରେ ଟ୍ରିଟମେଣ୍ଟ କରୁଛନ୍ତି, ରହିଯାଉଛନ୍ତି। ତେଣୁ ଜଣା ପଡୁନି ଯେ କଣ ଇନଫେକ୍ସନ ହେଇଛି।
କିନ୍ତୁ ପ୍ରଫେସର ମହାପାତ୍ର, ଯଦି ଇନଫ୍ଲୁଏଞ୍ଜା ସହିତ କୋଭିଡ ସଂକ୍ରମଣ ହୁଏ ତାହେଲେ ଟିକେ ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି କି?
ନାଇଁ, କୋଭିଡ ସ୍ଥିତି ଯେ ଆମର ଏବେ ତ ଓମିକ୍ରନ ବା ତାର କିଛି ଭ୍ୟାରିଆଣ୍ଟ, ସବ ଭ୍ୟାରିଆଣ୍ଟ ବାହାରିକିରି କରିପାରେ। ଆଉ H3N2 ଏତେ ଫେଟାଲ ନୁହେଁ। ତେଣୁ ମୁଁ ଭାବୁଛି ଯେ ଏମିତି କିଛି ବ୍ୟସ୍ତ ହବାର ଅଛି, କିନ୍ତୁ ସତର୍କତା ଅବଲମ୍ବନ କରିବା ଦରକାର।
ବିଲକୁଲ ସତର୍କତା ଅବଲମ୍ବନ କରିବା ଦରକାର ଯେମିତି ଆପଣ କହୁଛନ୍ତି। ପ୍ରଫେସର ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ। ଦେଶରେ ବଢୁଛି H3N2 influenza ସଂକ୍ରମଣ। ପାଖାପାଖି 7 ଦିନ ଜ୍ୱର, ଥଣ୍ଡା, କାଶ ଲାଗି ରହୁଛି। ତେବେ ଯଦି ଏଇଭଳି ଭାବରେ ଜ୍ୱର, ଥଣ୍ଡା, କାଶ ଲାଗି ରୁହେ, ତାହେଲେ କୋଭିଡ ଟେଷ୍ଟ କରାଇ ନେବାକୁ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି, କାରଣ ଇଏ ଇନଫ୍ଲୁଏଞ୍ଜା ଆଳରେ କୋଭିଡ ସଂକ୍ରମଣ ମଧ୍ୟ ବୃଦ୍ଧି ପାଇପାରେ, କାରଣ ଏବେ ବି କୋଭିଡ ଅଛି ଏବଂ କୋଭିଡ ସଂକ୍ରମଣ ମଧ୍ୟ ଏବେ ବୃଦ୍ଧି ପାଉଛି। ଏବଂ ଏଥିସହିତ ଇଏ ଆଡଭାଇଜରୀ ମଧ୍ୟ ଜାରି ହୋଇଛି ଯେ ଯେଉଁଭଳି ଭାବରେ ଆଇସୋଲେସନରେ ରହିବା କଥା, କୋଭିଡ ବେଳେ ଯେମିତି ଆଇସୋଲେସନରେ ଆମେ ରହୁଥିଲେ, ସେଇଭଳି ଭାବରେ ଆଇସୋଲେସନରେ ରହିଲେ ଭଲ ଇନଫ୍ଲୁଏଞ୍ଜା ସମୟରେ ଏବଂ ଭିଡ଼କୁ ଗଲେ ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି। କାହା ସହିତ ହାତ ମିଶାଇଲେ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ଆମେ ଇନଫ୍ଲୁଏଞ୍ଜା ଏବଂ କୋଭିଡ ଉଭୟରୁ ମଧ୍ୟ ବର୍ତ୍ତି ପାରିବା।